ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ରହିଛୁ ଫୁଲବାଣୀଠାରେ ରହିଛୁ, ଯେଉଁ ପିଅନପଡ଼ା ବୁଥଠାରେ ରହିଛୁ। ଏଠାରେ ଦେଖିପାରୁଥିବେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ କିଭଳି ଲାଗି ରହିଛି। କିଛି ସମୟ ପୂର୍ବରୁ ଆମେ କିଛି ଆଦିବାସୀ ବହୁଳ ବୁଥକୁ ମଧ୍ୟ ଗସ୍ତ କରିଥିଲୁ। ସେଠାରେ ମଧ୍ୟ ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା। ମତଦାତାମାନେ ଲମ୍ବା ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇଛନ୍ତି। ତେବେ କିଛି କିଛି ସ୍ଥାନରୁ ବୁଥ ଏବଂ କିଛି କିଛି ସ୍ଥାନରେ ଇଭିଏମ୍ ଖରାପ ଥିବାର ଖବର ଆସୁଛି, ଭିଭିପ୍ୟାଟ୍ ମଧ୍ୟ ଖରାପ ଥିବାର ଖବର ଆସିଥିଲା। ତେବେ ଯେଉଁ ସେକ୍ଟର ଅଫିସର ମାନେ ରହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ସେହିସବୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକୁ ରିପ୍ଲେସ୍ କରିଦିଆଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ସମସ୍ତ ତିନିଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ମତଦାନ ସୁରୁଖୁରୁରେ ଜାରି ରହିଛି। ତେବେ ପିଅନପଡ଼ାର ଯଦି କିଛି ଭୋଟରମାନଙ୍କର ପ୍ରତିକ୍ରିୟା ଆମେ ନେବା, କିଛି ଭୋଟର ଅଛନ୍ତି, ଯୁବ ଭୋଟର ମଧ୍ୟ ଏଠାରେ ରହିଛନ୍ତି, ମହିଳା ଭୋଟର ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଭୋଟକୁ ନେଇ କେତେ ଏକ୍ସାଇଟେଡ୍ ଆପଣ?
ଡେଫିନେଟଲି, because ଏଇଟା ଫାର୍ଷ୍ଟ ଟାଇମ୍ ଆମର ଭୋଟକୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଉଚିତ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବା ପାଇଁ ଆମେ ଆଶା କରୁଛୁ।
କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ନିହାତି ଭାବେ କାଲି ଯେମିତିକି ଏଠି ବାହାରୁ ଆସୁଛନ୍ତି, ସେମାନେ ଯେମିତି ଆମର ସବୁ କ୍ଷେତ୍ରରେ, ୟାନିକି ମେଡ଼ିକାଲ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମର ଡେଭଲପ୍ କରିପାରିବେ, ଆମେ ସେମିତି ଆସି ପ୍ରାର୍ଥୀଙ୍କୁ ହିଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ କିଛି ମହିଳା ଭୋଟର ଅଛନ୍ତି। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି? କେମିତିଆ ଭୋଟରକୁ, କେମିତିଆ ନେତା ଆପଣ ବାଛିବେ ବୋଲି ଭାବୁଛନ୍ତି?
ହଁ, ଆମର ଯିଏ ଉନ୍ନତି କରିପାରିବ ଆମ ଦେଶ ପାଇଁ, ସିଏ ହିଁ ଆମର ଭୋଟ ପାଇଁ ଆମେ ଇଚ୍ଛା କରୁଛୁ। ଆଉ ସେ ଯେମିତି ଆମକୁ ସବୁ ପ୍ରକାର ସାହାଯ୍ୟ କରିପାରିବେ। ଆଉ ଆମେ ଚାହୁଁଛୁ ଆମର ଅଚ୍ୟୁତ ଭାଇ ଆସିବେ।
ନିଶ୍ଚିତ ଭାବରେ କିଛି ସିନିୟର ସିଟିଜେନ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏଠାରେ ବ୍ୟବସ୍ଥା, ଯେଉଁ ବୁଥରେ ଆପଣ ଛିଡ଼ା ହେଇଛନ୍ତି ପିଅନପଡ଼ା?
ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ ଆଉ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବାକୁ ଯାଉଛନ୍ତି।
କିଛି କିଛି ସ୍ଥାନରେ ଇଭିଏମ୍ ଖରାପ ଥିବାର କଥା ଆସୁଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ପୁରା ଅଞ୍ଚଳରେ?
ଏବେ ବର୍ତ୍ତମାନ ଇଭିଏମ୍ ଯେଉଁ ଖରାପ ଥିଲା, ବର୍ତ୍ତମାନ ତ ସଜଡ଼ା ହେଇକି ତା ଇଞ୍ଜିନିୟର ମାନେ ଆସିକି ସଜାଡ଼ିଥିବେ କି ନହେଲେ ତାଙ୍କର କିଏ ସଜାଡ଼ିଥିବେ। ତେଣୁ ଏବେ ଚାଲିଛି ଆଉ ଠିକ୍ରେ ଚାଲିଛି ଆଉ।
ଭାବରେ ବର୍ତ୍ତମାନ ସୁରୁଖୁରୁରେ ଜାରି ରହିଛି। ଆଉ ଜଣେ ଭୋଟର ଅଛନ୍ତି। ମଉସା, ଯାହା କୁହାଯାଉଛି ପ୍ରାୟୋରିଟି ଭୋଟର ଭାବେ ଆପଣଙ୍କ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ପ୍ରାୟୋରିଟି ଭୋଟର ଭାବରେ ବାଛି ନିଆଯାଇଛି, ବିକଳାଙ୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରାୟୋରିଟି ଭୋଟର ଭାବେ ବାଛି ନିଆଯାଇଛି। କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥା, ଯେଉଁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ ସିନିୟର ସିଟିଜେନ୍ ମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଛିଡ଼ା ହେବାକୁ ପଡ଼ିବ ନାହିଁ, ତ ବର୍ତ୍ତମାନ ପୁରା ବ୍ୟବସ୍ଥା ଏଠାରେ କେମିତି ଦେଖୁଛନ୍ତି?
ଏ ବ୍ୟବସ୍ଥା ଭଲ ଇଏ କରାହେଇଛି, କିଛି ସିଷ୍ଟମ୍ ଭଲ ହେଇଛି, କିଛି ଅସୁବିଧା ନାହିଁ। ତାଙ୍କମାନଙ୍କ ପାଇଁ ସବୁ ରିଲାକ୍ସ ହେଇକି ଫାଷ୍ଟ ଧାଡ଼ିରେ ଛଡ଼ା ହେଉଛି ଭିତରକୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ସ୍ୱୟଂ ଯାହା କହୁଥିଲେ, କୌଣସି ପ୍ରକାର ଅସୁବିଧା ଏଠାରେ ନାହିଁ, ପୁରା ବ୍ୟବସ୍ଥା ଏଠାରେ ସୁଦୃଢ଼ ରହିଛି। ସିନିୟର ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଭଲ ରହିଛି ଏବଂ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଭଲ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱୟଂ ଯେଉଁ ବିଜେଡ଼ିର ଗଡ଼ ଭାବରେ ପରିଚିତ।